ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ ଆପଣଙ୍କ ସହିତ କ'ଣ ସେୟାର କରିବି। ଆକ୍ଚୁଆଲି ମୋତେ ବହୁତ ଜଣ କମେଣ୍ଟରେ କହିଥିଲେ ଯେ କି ଦିଦି, ଆପଣଙ୍କ ହିଲ୍ କଲେକ୍ସନ୍ ଦେଖାନ୍ତୁ। ତ ସେଟା ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ମୁଁ ମୋର ହିଲ୍ର କଲେକ୍ସନ୍ ଦେଖେଇବି। ତ ବେଶୀ ନ ଗପିକି ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ମୁଁ ଷ୍ଟାର୍ଟ କରୁଛି ମୋ ମ୍ୟାରେଜ୍ର ହିଲ୍ରୁ। ଆକ୍ଚୁଆଲି ଆଜି ମୁଁ ଯାହା ଦେଖାଉଛି ସବୁ ଯାକ ହିଲ୍ ହିଁ ଦେଖାଉଛି, କିଛି ଫ୍ଲାଟ୍ ଦେଖାଉନି। ତ ମୋର ଫେଭରେଟ୍ ଆକ୍ଚୁଆଲି ମୁଁ ଯେଉଁଟା ଭଲ ଲାଗେ ମୋତେ ଆଉ କମ୍ଫର୍ଟେବଲ୍ ବି ଚାଲିପାରିବେ ଆପଣ, ଯାହାର ବି ଲିଙ୍କ୍ ଆଭେଲେବଲ୍ ଥିବ, ମାନେ ଏବେ ବି ମିଳୁଥିବ, କାହିଁକିନା ମୁଁ ଏଇଟା ତ ଗୋଟେ ଥରରେ କିଣିନି, ଅଲଗା ଅଲଗା ଟାଇମ୍ରେ କିଣିଛି। କେଉଁଟା ମୁଁ ଷ୍ଟୋରରୁ କିଣିଛି, କେଉଁଟା ଅନଲାଇନ୍ କିଣିଛି। ଯେଉଁଗୁଡ଼ାକ ବି ଆଭେଲେବଲ୍ ଥିବ, ମୁଁ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ସେଠୁ ଯଦି ଚାହୁଁଥିବେ, ଆପଣଙ୍କ ସାଇଜ୍ର ପରଚେସ୍ କରିପାରିବେ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଫାର୍ଷ୍ଟ ଦେଖେଇବି ମୋର ବାହାଘରର ହିଲ୍। ତ ଏଇଟା ମୋ ମ୍ୟାରେଜ୍ର ହିଲ୍। ବହୁତ ହି କମ୍ ଟାଇମ୍ ପିନ୍ଧିଛି। ଆକ୍ଚୁଆଲି ହିଲ୍ଟା ଦେଖିକି ଜାଣିପାରୁଥିବେ, ଏଇଟା ରୋଜ୍ ଗୋଲ୍ଡ କଲର୍। ଏଇଟା ମୋତେ ଲାଗୁଛି ଏବେ ବି ଆଭେଲେବୁଲ୍ ଅଛି ମିନ୍ତ୍ରାରେ। ତ ମୁଁ ଆର ଲିଙ୍କ୍ ଆପଣଙ୍କୁ ଦେଇଦେବି, ଆପଣ ସେଠୁ ପରଚେସ୍ କରିବେ। ବହୁତ କମ୍ଫର୍ଟେବୁଲ୍ ଅଛି, ହାଇ ହିଲ୍ ଅଛି କିନ୍ତୁ ବହୁତ କମ୍ଫର୍ଟେବୁଲ୍ ଅଛି। ଏଇଟା ଦେଖିପାରୁଥିବେ, ୱାର୍କ ଏତେ ଷ୍ଟୋନ୍ ୱାର୍କ ଅଛି ଏଇଟା। ଆପଣ ଏଇଟା ଇଣ୍ଡିଆନ୍ ହଉ କି ୱେଷ୍ଟର୍ଣ୍ଣ ହଉ, ଦୁଇଟାରେ ଷ୍ଟାଇଲ୍ କରିପାରିବେ। ତ ଆକ୍ଚୁଆଲି ଏସବୁ ହିଲ୍ ଦେଖିକି ମୋ ମାମା ବହୁତ ରାଗେ, ଏଗୁଡ଼ା କ'ଣ ଏଡ଼େ ଏଡ଼େ ପିନ୍ଧି ଚାଲିବ। ତ ଏଇଟା ହେଉଛି ଫାର୍ଷ୍ଟ ହିଲ୍। ତ ସେକେଣ୍ଡ ମୁଁ ଦେଖେଇବି, ମ୍ୟାଙ୍ଗୋର ଆଣିଥିଲି ଗୋଟେ ୱେଜେସ୍ ଯେଉଁଟା କହୁଛନ୍ତି। ଏଇଟା ଆକ୍ଚୁଆଲି ମୁଁ ପିନ୍ଧିନି। ତ ବ୍ରାଉନ୍ କଲର୍ ଅଛି। ଏଇଟା ଆପଣ ଜିନ୍ସରେ ବେଶୀ ଭଲ ଲାଗିବ, ନହେଲେ ୱାନ୍ ପିସ୍ରେ ଭଲ ଲାଗିବ। ବ୍ଲାକ୍ରେ ଜାଣିଥିବେ ତ ବ୍ରାଉନ୍ର କମ୍ବିନେସନ୍ ବହୁତ ଭଲ। ଆଉ ଏଇ ଟାଇପ୍ର ହିଲ୍ ଗୁଡ଼ାକ ବହୁତ କମ୍ଫର୍ଟେବଲ୍, ଚାଲିପାରିବେ, ଆପଣ ଅଧିକା ଟାଇମ୍ ପିନ୍ଧିପାରିବେ। ବାକି ଯେଉଁଗୁଡ଼ିକ ପଏଣ୍ଟେଡ଼ ଥାଏ, ଟିକେ ଅନକମ୍ଫର୍ଟେବଲ୍। ଫାର୍ଷ୍ଟ ଯେଉଁଟା ମୁଁ ଆପଣଙ୍କୁ ଦେଖେଇଲି ମ୍ୟାରେଜ୍ର ହିଲ୍, ସେଇଟା ଟିକେ ମାନେ କମ୍ଫର୍ଟେବଲ୍ ଲାଗିବନି, ବେଶୀ ଟାଇମ୍ ପେନ୍ ହେବ। ଏଇଟା କିନ୍ତୁ ଆରାମସେ ଆପଣ ପିନ୍ଧିପାରିବେ ଅଧିକା ଟାଇମ୍, ଏଇଟା କିଛି ପେନ୍ ହେବନି। ଆର ଏବେ ଗୋଟେ ନୂଆ ଷ୍ଟାଇଲ୍ ଅଛି, ଆଉ ଟିକେ ଆହୁରି ହାଇ ହିଲ୍ ଅଛି। ଏଇ ପର୍ସନ୍ ଫ୍ରଣ୍ଟ ପର୍ସନଟା ଟିକେ କମ୍ ଅଛି ଆଉ ଏଇଟା ଆହୁରି ହାଇ ହାଇ ଅଛି, କିନ୍ତୁ ମୋତେ ଲାଗୁଛି କି ସେଇଟା ଏତେ କମ୍ଫର୍ଟେବଲ୍ ଲାଗିବ, ପେନ୍ ହେବ ନି ହରିକା। ତ ଏଇଟା ଦେଇଛି ଗୋଟେ ଷ୍ଟ୍ରାପ୍ ଟାଇପ୍ର ଦେଇଛି, ଆପଣ ଯେଉଁଟାକି ଆଙ୍କଲରେ ବାନ୍ଧି ପାରିବେ। ତ ଏଇଟା ହେଉଛି ସେକେଣ୍ଡ ହିଲ୍। ମୋତେ ଏଇଟା ବହୁତ ଭଲ ଲାଗେ, ମାନେ କଲର୍ଟା ବହୁତ ହି ସୁନ୍ଦର ଅଛି, ମାନେ ସବୁଥିରେ ଭଲ ଲାଗିବ। ତ ନେକ୍ସଟ ଦେଖେଇବି ମୁଁ INC 5ର, ଯେଉଁଟାକି ଇଞ୍ଚ 5 କି INC 5 ଯାହା ବି କହୁଛନ୍ତି। ତ ଆପଣ ଯେଉଁ ବି ହିଲ୍ ଆଣନ୍ତୁ, ମୁଁ କହିବି ଯେ କି ସେମାନେ ଯେଉଁ କଭରରେ ଦେଉଛନ୍ତି ସେଇଟାରେ ପ୍ୟାକ୍ କରିକି ରଖିବେ। ମୁଁ ବହୁତ ଜଣଙ୍କୁ ଶୁଣିଛି ଯେ କି ହିଲ୍ ଖରାପ ହେଇଯାଉଛି ରଖିଲେ, ପିନ୍ଧି ହେଉନି। ତ ଏଇଟା ହେଉଛି INC 5ର। ଏଇ କଲର୍ଟା ଆକ୍ଚୁଆଲି ବହୁତ ଭଲ ଲାଗେ, ମାନେ ନ୍ୟୁଟ୍ରାଲ୍। ଆପଣ କେଉଁ ବି ଫଙ୍କସନ୍ ହଉ କି ଡେଲି ୱେର୍ ହଉ କି ଅଫିସ୍ ୱେର୍ ହଉ, ଏଇଟା ସବୁଥିରେ ଆପଣ ଷ୍ଟାଇଲ୍ କରିପାରିବେ। ଆଉ ହିଲ୍ ବି ଏତେ ହାଇ ନାହିଁ, 3 ଇଞ୍ଚ ପାଖାପାଖି ଅଛି। ତ ଏଇଟା ହେଉଛି ଆର ଆକ୍ଚୁଆଲି ବହୁତ ସାରା କଲର୍ସ ଅଛି, ଗୋଲ୍ଡେନ୍ କଲର୍ ଅଛି। ଆକ୍ଚୁଆଲି ଗୋଲ୍ଡେନ୍ର ମୋ ପାଖରେ ଅଛି ଦୁଇ ତିନିଟା, ତ ସେଥିପାଇଁକା ମୁଁ ଏଇଟା ଆଣିଥିଲି। ଏଇଟା ମୋତେ ଲାଗୁଛି ଏବେ ବି ଲିଙ୍କ୍ ମାନେ ଆଭେଲେବୁଲ୍ ଥିବ। ଯଦି ଥିବ ମୁଁ ଆପଣଙ୍କୁ ଦେଇଦେବି। ଏଇଟା ଆରାମସେ ଆପଣ ଅଫିସ୍ ଯେଉଁମାନେ ଯାଉଥିବେ ଡେଲି, ତ ଏଇଟା ଷ୍ଟାଇଲ୍ କରିପାରିବେ। ତ ନେକ୍ସଟ ହେଉଛି, ଏଇଟା ମୁଁ ମିନ୍ତ୍ରାରୁ ଆଣିଥିଲି। ଏଇଟା ବହୁତ ଆଗରୁ ଆଣିଥିଲି। ଏଇଟା ମୋତେ ଲାଗୁନି ଯେ କେବେ ଷ୍ଟକ୍ରେ ଥିବ। କଲର୍ଟା ହେଉଛି ୟେଲୋ ତ ନୁହଁ, ଏଇଟା ହେଉଛି ମଷ୍ଟାର୍ଡ଼ କଲର୍। ବହୁତ ସୁନ୍ଦର କଲର୍ଟା। ମାନେ ଆପଣଙ୍କର ଯଦି ଏଇ ଟାଇପ୍ର ଟପ୍ ଥିବ, ସେଟା ଆପଣ ପେୟାର କରିପାରିବେ, ନହେଲେ ୟେଲୋ କଲର୍ ଯଦି ଥିବ। ଫ୍ରଣ୍ଟଟା ଆକ୍ଚୁଆଲି ଏଇ ଟାଇପ୍ର ସେପ୍ ଏବେ ବେଶୀ ଚାଲିଛି, ମାନେ ଯେଉଁଟା କହୁଛନ୍ତି ସ୍କୋୟାର, ପଏଣ୍ଟେଡ଼ ବାଲା ବେଶୀ ଚାଲୁନି ଏବେ, ଭଲ ଲାଗୁନି। ତ ଏଇଟା ହେଉଛି ମୋର କେତେ ନମ୍ବର ଗଲା? ଫୋର୍ଥ ବୋଧେ, ଫୋର୍ଥ ଏଇଟା। ଏଇଟା ବି ସେଇ ଏଇ ଟାଇପ୍ର ବେଶୀ, ମାନେ ଆପଣ ଯଦି ହିଲ୍ ପଏଣ୍ଟେଡ଼ ପିନ୍ଧିବାକୁ ଚାହୁଁନଥିବେ କି ଆପଣଙ୍କୁ କମ୍ଫର୍ଟେବଲ୍ ଲାଗୁନଥିବ, ତ ମୁଁ କହିବି କି ଆପଣ ଏଇଟା ଟ୍ରାଏ କରନ୍ତୁ। ଏଇ ଟାଇପ୍ର ହିଲ୍ କମ୍ଫର୍ଟେବଲ୍ ଲାଗିବ ଆଉ ବେଶୀ ପାଦ କାଟିବନି। ତ ମୁଁ କହିବି ଯେ କି ଏମିତିର ଟ୍ରାଏ କରନ୍ତୁ। ତ ଏଇଟା ହେଉଛି ଫିଫ୍ଥ। ତ ତାପରେ ମୁଁ ଆପଣଙ୍କୁ ଦେଖେଇବି ସମସ୍ତ ସବୁ ଝିଅଙ୍କର ଫେଭରେଟ୍।
ଜାରାର ଆକ୍ଚୁଆଲି କିଛି ବି ଷ୍ଟକ୍ ଆଭେଲେବୁଲ୍ ନଥିବ, ସେଇଟା ମୁଁ ଆଗରୁ ଆପଣଙ୍କୁ କହିଦେଉଛି, କାହିଁକିନା ସେମାନେ ତାଙ୍କର ଯେତେଟା ସୁଜ୍ ମୁଁ ଆଣିଛି, ମୁଁ ନିଜେ ବି ଦେଖିଛି ଯେ କି ୱାନ୍ ମନ୍ଥ କି 15 ଡେଜ୍ ଭିତରେ ଆଉଟ୍ ଅଫ୍ ଷ୍ଟକ୍ ହେଇଯିବ। ନା ଆପଣ ସାଇଜ୍ ପାଇବେ, ନା ସେଇ ଷ୍ଟାଇଲ୍ ପାଇବେ, କିଛି ବି ମିଳିବନି। ତ ଫାର୍ଷ୍ଟ ମୋ ଫେଭରେଟ୍ ବ୍ଲାକ୍। ଆକ୍ଚୁଆଲି ଏଇଟା ମୁଁ ବହୁତ ଲୋଭରେ ନେଇ ଆସିଥିଲି, କିନ୍ତୁ ତାର ହିଲ୍ ଦେଖନ୍ତୁ। ଏଇଟା ମାନେ ଜଣେ ସପୋର୍ଟ ଦରକାର, ବାଡ଼ି ଜଣେ ଦରକାର ଯିଏକି ଧରିକିନା ନେବ। କିନ୍ତୁ ଆର ଷ୍ଟାଇଲଟା ବହୁତ ଭଲ ଅଛି। ସାମ୍ନାଟା ଏମିତି ଅଛି, ପଏଣ୍ଟେଡ୍ ନୁହଁ କି ବେଶୀ ସ୍କୋୟାର ବି ନୁହଁ। ଆଉ ସେପ୍ଟା ଦେଖିପାରୁଥିବେ ପାଖରୁ, ଏମିତି ସେପ୍ ଅଛି। ତ ଏଇଟା ପୁରା ପଏଣ୍ଟେଡ୍ ଅଛି। ଏଇଟା ମାନେ ଆପଣ ପିନ୍ଧିକି ଯିବେ ତ ଜଣକୁ ଆପଣଙ୍କ ସାହାଯ୍ୟ ଦରକାର, ଯିଏକି ଧରି ଧରିକି ଭରା ଦେଇକି ଯିବ। ମୁଁ ଯେତେବେଳେ ଏଇ ଟାଇପ୍ର ହିଲ୍ ପିନ୍ଧେ, ମୋ ମାଉସୀ ପୁଅ ହୁଅନ୍ତୁ କି କିଏ ବି ହୁଅନ୍ତୁ, ବାପା ହୁଅନ୍ତୁ, ମୁଁ ସମସ୍ତଙ୍କୁ ଧରିଥାଏ। ତ ସେମାନେ ମୋତେ ମଜାକରେ କହିବେ, ଏମିତି ପିନ୍ଧୁଛ କାହିଁକି, ଆଉ ତମକୁ ଗୋଟେ ବାଡ଼ି କାହିଁ ଦରକାର? ତ ଏଇଟା ପଏଣ୍ଟେଡ୍ ଅଛି ଅଧିକା, ଟିକେ ଅନକମ୍ଫର୍ଟେବଲ୍ ଲାଗିବ, କିନ୍ତୁ ଯେଉଁମାନେ କମ୍ଫର୍ଟେବଲି ଚାଲିପାରୁଥିବେ ତାଙ୍କୁ ବହୁତ ଇଜି। ସେମାନେ ଦେଖିବେ ଦୌଡ଼ିକି ପଳାନ୍ତି ପୁରା ଟିପ୍ ଟିପ୍ ହେଇକି। ଆଉ ଗୋଟେ ନ୍ୟୁଡ୍ କଲର୍। ଆକ୍ଚୁଆଲି ଏଇସବୁ କଲର୍ ଗୁଡ଼ାକ ବେଶୀ ରଖିବା କଥା, କାହିଁକିନା ଏକ ତ ଏଇଟା ଏବେ ବହୁତ ଟ୍ରେଣ୍ଡରେ ଅଛି ଆଉ ସବୁ ଡ୍ରେସ୍ ବଗେରା ସବୁଥିରେ ପଳେଇବ। ଏଇଟା ବି ଜାରାର ହିଁ। ଏଇଟା ଆକ୍ଚୁଆଲି ମୁଁ ବହୁତ ପିନ୍ଧିଛି, ବହୁତ ପିନ୍ଧିଛି, ତ ପଛ ପଛ ମୁଁ ଗନ୍ଧିଆ କରିଦେଇଛି ପୁରା। ଆଉ ଛାଡ଼, ଆପଣମାନଙ୍କୁ ଦେଖିବା ପାଇଁକା ମୁଁ ଗନ୍ଧିଆ ଜିନିଷ ବି ଧରିଦେଉଛି। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତ ଏଇଟା ପଏଣ୍ଟେଡ୍ ଅଛି ଆଉ ଏଇଟା ବହୁତ କମ୍ଫର୍ଟେବଲ୍ ଅଛି। ହିଲ୍ରେ ଏମିତି ଦେଖୁଥିବେ, ସ୍କୋୟାର ବାଲା ହିଲ୍ ଅଛି। ହିଲ୍ଟା ଟିକେ ଅଲଗା ଟାଇପ୍ର ଅଛି, କିନ୍ତୁ ଗୋଲ୍ଡେନର କ'ଣ କୁହନ୍ତି, ଏଇଟା ଲାଇନିଂ ଦେଇଛି। ଏଇଟା ଗୋଲ୍ଡେନର ଗୋଟେ ଲାଇନ୍ ଯାଇଛି, ଏଇଟା ଦେଖିପାରୁଥିବେ, ବହୁତ ଭଲ ଲାଗେ। ତ ଜାରାର ସରିଗଲା। ଏବେ ମୁଁ ଦେଖେଇବି ଲାଷ୍ଟ ଆଉ ଯେଉଁଟା ମୋର ବହୁତ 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 ଫେଭରେଟ୍, ଆଉ ଏଇଟା ମୋ ଢୋଲୁ ସାର୍ଙ୍କ ବର୍ଥଡେରେ ବି ପିନ୍ଧିଥିଲି। ଏଇଟା ହେଉଛି ରୋସୋ ବ୍ରୁନେଲୋ। ଆକ୍ଚୁଆଲି ଏଇଟା ଯେଉଁ ଦ ମିଲାନର ବ୍ୟାଗ୍ ଅଛି, ତାର ଏଇଟା ସୁ କଲେକ୍ସନ୍। ତ ମାନେ ଏତେ ମୋତେ ଏଇ ଜୋତାଟା ଭଲ ଲାଗେ, ମୁଁ ଯେମିତି ସେ ପ୍ୟାକିଂ କରିକି ଦେଇଥିଲି ମୁଁ ସେମିତି ରଖିଛି ତା କଭର୍ ସହିତ। ଏଇଟା ଆକ୍ଚୁଆଲି ଆପଣଙ୍କ ଇଣ୍ଡିଆନ୍ ହଉ, ୱେଷ୍ଟର୍ଣ୍ଣ ହଉ, ଯାହା ବି ପିନ୍ଧନ୍ତୁ, ମୁଁ କହିବି ଯେ କି ଗ୍ୟାରେଣ୍ଟି ସହିତ ଏଇଟା ସବୁଥିରେ ଭଲ ଲାଗିବ। ତ ଲୁକ୍ଟା ଦେଖିକିନା ହିଁ ଆପଣ ଜାଣିପାରୁଥିବେ। ଏଇଟା ଗୋଲ୍ଡେନ୍ ଅଛି, ଏଠି ଷ୍ଟୋନ୍ ୱାର୍କ ଅଛି। ଏଇ ଯେଉଁ ଲାଇନ୍ଟା ଯାଇଛି, ଷ୍ଟୋନ୍ ୱାର୍କ ଅଛି। ଆଉ ହିଲ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ପାଖରୁ। ହିଲ୍ଟା ମାନେ ଏଇଟା କ'ଣ ଡାଇମଣ୍ଡ କଟ୍ କହୁଛନ୍ତି କି ସ୍ପୁନ୍ ହିଲ୍ କହୁଛନ୍ତି, ଯାହା ବି ଆପଣ ନାଁ ଦେଇପାରିବେ। ଆଜିକାଲି ତ ସମସ୍ତେ ନାଁ ଦେଉଛନ୍ତି। ତ ଏଇଟା ହେଉଛି ମୋର ଲାଷ୍ଟ ପେୟାର। ଏଇଟା ମୋର ବହୁତ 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 ଫେଭରେଟ୍। ଆପଣଙ୍କ ପାଖରେ ଏଇଟା ଆକ୍ଚୁଆଲି ଗୋଲ୍ଡେନରେ ଯିବନି କି ରୋଜ୍ ଗୋଲ୍ଡରେ ଯିବନି, ଏଇଟା ଗୋଟେ ନ୍ୟୁଟ୍ରାଲ୍ ଗୋଲ୍ଡ ଅଛି, ମାନେ ଯେଉଁଟାକି ମାନେ ଏମିତି ଦାଉ ଦାଉଆ ଗୋଲ୍ଡ ନୁହଁ। ତ ଏତିକି ହିଁ ଥିଲା ହିଲ୍ସ। ଆକ୍ଚୁଆଲି ହିଲ୍ କଲେକ୍ସନ୍ ତ ହିଲ୍ସ ତ ମୋର ବହୁତ ଅଛି। ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରିକି ଦେଖେଇଲେ ହିଁ ହେଇପାରିବ, ମାନେ ଆପଣମାନେ ସବୁ ଦେଖିପାରିବେ। ତ ଏଇଟା ମୁଁ ଭାବୁଛି ପାର୍ଟ 1ରେ ହିଁ ଏତିକି ଜିନିଷ ସେୟାର କରୁଛି ହିଲ୍ସ। ବାକି ଆହୁରି ବହୁତ ହିଲ୍ସ ଅଛି। ଯଦି ଆପଣ ଦେଖିବାକୁ ଚାହୁଁଥିବେ ତ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି କ'ଣ କରିବେ ଆପଣ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ଏମିତି ଭଲ ପାଇବା ଦିଅନ୍ତୁ, ବହୁତ ଖୁସି ଲାଗୁଛି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ। ଆଉ ହଁ, ମୋତେ କହିବାକୁ ଜମା ବି ଭୁଲିବେନି ଆପଣଙ୍କର ଫେଭରେଟ୍ କେଉଁଟା, ମାନେ ଆପଣ ଏତିକ ଭିତରୁ ଆପଣଙ୍କୁ କେଉଁଟା ଭଲ ଲାଗିଲା ଆଉ କାହା ପାଖରେ ୟା ଭିତରୁ ସେମ୍ ପେୟାର ଅଛି, ସେଇଟା ବି ମୋତେ କମେଣ୍ଟରେ କହିବେ, ତ ମ୍ୟାଚିଂ ମ୍ୟାଚିଂ ହେଇଯିବ। ତ ବାଏ ବାଏ।